ଆମର ଯେଉଁମାନେ ହେଲେ ବ୍ଲାଇଣ୍ଡ ଭୋଟରମାନଙ୍କ ପାଇଁ ଡମି ବ୍ରେଲି ପେପର, ବ୍ୟାଲେଟ୍ ପେପର ମଧ୍ୟ ଯୋଗାଇ ଦିଆଯାଇଛି। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ 10 ତାରିଖ ହେଉଛି ଯେ paid holiday for all the voters. Private ସେକ୍ଟରରେ କାମ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରନ୍ତୁ, ସମସ୍ତେ ତାଙ୍କର ଏମ୍ପ୍ଲୟିମାନଙ୍କୁ ଛୁଟି ଦେବେ, ସୋ that ସେମାନେ ଯାଇକି 10 ତାରିଖ ଦିନ ସେମାନଙ୍କର ଭୋଟ ସେମାନେ ସାବ୍ୟସ୍ତ କରିପାରିବେ। ଆଉ ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆମର 100% ବୁଥରେ ୱେବ୍ କାଷ୍ଟିଂ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାହେଇଛି। ଅଲରେଡ଼ି ସବୁ ଜାଗାରେ କ୍ୟାମେରା ଲାଗିଯାଇଛି। ପ୍ରାୟ 50% ବୁଥରେ ଟେଷ୍ଟିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ରିମେନିଂ ବୁଥରେ ଟେଷ୍ଟିଂ ଚାଲୁଛି। ଜିଲ୍ଲାପାଳ, ରିଟର୍ଣ୍ଣିଂ ଅଫିସର ସେମାନେ ଝାରସୁଗୁଡ଼ାରେ ରହି ପ୍ରତି ବୁଥରେ କ'ଣ ହେଉଛି ସେଇଟା ଦେଖିପାରିବେ ଏବଂ ଯଦି କେଉଁଠି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେବ, ତାହେଲେ ଇମିଡ଼ିଏଟଲି ସେମାନେ ତା'ର ବିହିତ ପଦକ୍ଷେପ ନେଇପାରିବେ। ମୁଁ ଯେଉଁ କହିଲି PWD ଭୋଟରମାନଙ୍କର ତାଙ୍କ ଘରୁ ପୋଲିଂ ଷ୍ଟେସନକୁ ଆଣିବା ପାଇଁ 118ଟି ଅଟୋ ରିକ୍ସାକୁ ଏନଗେଜ୍ କରାଯାଇଛି। ଏଇଟା ଜିଲ୍ଲାପାଳ ଏ ବ୍ୟବସ୍ଥା କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପଲିଟିକାଲ ପାର୍ଟି ମାନେ ଆକ୍ଚୁଆଲି ଭୋଟରକୁ ଟ୍ରାନ୍ସପୋର୍ଟ ପ୍ରୋଭାଇଡ଼ କରିବା ହେଉଛି ଗୋଟେ ଅଫେନ୍ସ। ସେଥିପାଇଁ ପ୍ରଶାସନ ତରଫରୁ ଏହି ବ୍ୟବସ୍ଥା କରାଯାଇଛି। ଆଉ ଆ ସତ୍ତ୍ୱେ ମଧ୍ୟ 69ଟା ବୁଥରେ ମାଇକ୍ରୋ ଅବଜର୍ଭର, ଯେଉଁମାନେ ହେଉଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏମ୍ପ୍ଲୟି, ସେମାନଙ୍କୁ ଡେପ୍ଲୟ କରାଯାଇଛି। ସେମାନଙ୍କୁ ଡାଇରେକ୍ଟଲି ଅବଜର୍ଭର, ଯେଉଁ ଏଇ କନଷ୍ଟିଚୁଏନ୍ସିରେ 3 ଜଣ ଅବଜର୍ଭର ନିର୍ବାଚନ ଆୟୋଗ ଦ୍ୱାରା ନିଯୁକ୍ତ ହୋଇଛନ୍ତି, ଜଣେ ଜେନେରାଲ ଅବଜର୍ଭର, ଜଣେ ପୋଲିସ ଅବଜର୍ଭର ଆଉ ଜଣେ ଏକ୍ସପେଣ୍ଡିଚର ଅବଜର୍ଭର, ଏବଂ ସେମାନେ ଡାଇରେକ୍ଟଲି ଜେନେରାଲ ଅବଜର୍ଭରଙ୍କୁ ରିପୋର୍ଟ କରିବେ। ହେବ ତାର ଦେଢ଼ ଘଣ୍ଟା ପୂର୍ବରୁ ମକ୍ ପୋଲ୍ କରାଯିବ। ସେଥିପାଇଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କୁ ଇନଫର୍ମ କରିଦିଆଯାଇଛି। ତାପରେ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି, 171ଟା ଲାଇସେନ୍ସ ଆର୍ମ ସେଇଟା ଡିପୋଜିଟ୍ କରାଯାଇଛି ଏବଂ 8ଟି NBWକୁ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଟୋଟାଲ୍ ସିଜର ଯେଉଁଟା କ୍ୟାସ୍ ଏବଂ ଗିଫ୍ଟ ଆଇଟମ୍ ଆଉ ଲିକର ଏମିତି ସିଜର ଆମାଉଣ୍ଟ ହେଉଛି ଟୋଟାଲ୍ 13,24,000 ଟଙ୍କା। ଆମେ ଆଶା କରୁଛୁ ଯେ ଆଉ ଯେଉଁ 2 ଦିନ ରହିଲା, ସେଥିରେ ମଧ୍ୟ ଆମେ କିଛି ସିଜର କରିବୁ। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଆପଣମାନେ ମଧ୍ୟ କଭରେଜ ଦେଇଛନ୍ତି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ ଆମେ ଦୁଇଟା ପଲିଟିକାଲ ପାର୍ଟିଙ୍କଠୁ କମ୍ପ୍ଲେନ୍ ପାଇଥିଲୁ, 12ଟା କମ୍ପ୍ଲେନ୍ ପାଇଥିଲୁ ଏବଂ ସେ ସମସ୍ତ ଉପରେ ସେଥିରୁ 9ଟା ହେଉଛି model code of conduct related. ଏସବୁଥିରେ FIR institute କରାଯାଇଛି ଏବଂ ଆମେ ଆଶା କରୁଛୁ ଯେ 10 ତାରିଖ ଦିନ ନିର୍ବାଚନ will be conducted in a free, fair and peaceful manner. ଧନ୍ୟବାଦ। ଯେ ଆମର ଏଥିରେ ସବୁଠୁ ବେଶୀ ସଂଖ୍ୟାରେ ପିଙ୍କ ବୁଥ୍ କରାହେଇଛି। ପିଙ୍କ ବୁଥ୍ ହେଉଛି ଯେ ସେଠି ସମସ୍ତ ପୋଲିଂ ପର୍ସନେଲ ୱିମେନ୍ ରହିବେ। 26ଟା ଟୋଟାଲ ପିଙ୍କ ବୁଥ୍ ହେଇଛି। 253ରୁ 26 ମାନେ it is about 10%। ଏବଂ ଆଜି ସମସ୍ତ ପୋଲିଂ ପାର୍ଟିକି ଡିସ୍ପର୍ସ କରାଯାଇଛି, ଏକ୍ସେପ୍ଟ ଏଇ ଯେଉଁ ପିଙ୍କ ବୁଥ୍ ବାଲାଙ୍କୁ। ପିଙ୍କ ବୁଥ୍ ଯେଉଁ 26ଟା ଅଛି, ସେଥିରୁ 20ଟା ହେଉଛି ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ, ଆଉ 6ଟି ହେଉଛି ପ୍ରତି ବ୍ଲକରେ, ଲଇକରା, କୋଲାବିରା, କିର୍ମିରାରେ 2ଟି ଲେଖା। ଏବଂ ସେଇ ଯେଉଁ ଭଉଣୀମାନେ ଆମର ନିର୍ବାଚନ କାମରେ ନିୟୋଜିତ ହେବେ ପିଙ୍କ ବୁଥରେ, ସେମାନେ କାଲି ରିପୋର୍ଟ କରିବେ। ଆଜି ଅନ୍ୟମାନେ ରିପୋର୍ଟ କରିଥିଲେ, କାଲି ସେମାନେ ରିପୋର୍ଟ କରିବେ। ଟୋଟାଲ ପୋଲିଂ ପର୍ସନାଲ ଡିପ୍ଲୟ ହେଇଛନ୍ତି 1012 ଜଣ ପୋଲିଂ ପର୍ସନାଲ, ପ୍ରତି ବୁଥ୍ ପାଇଁ 4 ଜଣ ଏବଂ ଆଡ଼ିସନାଲି 96 ଜଣ ପୋଲିଂ ପର୍ସନାଲ ମଧ୍ୟ ରିଜର୍ଭରେ ଅଛନ୍ତି। ଏ ଯଦି ବାଇଚାନ୍ସ କାହାର ଦେହ ଖରାପ ହେଲା, କାହାକୁ ରିପ୍ଲେସ୍ କରିବା ଦରକାର ପଡ଼ିବ, ସେଥିପାଇଁ ରିଜର୍ଭ ପୋଲିସ ମଧ୍ୟ, ରିଜର୍ଭ ପୋଲିଂ ପର୍ସନାଲ ରଖାହେଇଛନ୍ତି। ଆଉ ନିର୍ବାଚନର ଯେଉଁ ସବୁ ଅଛି ରେଷ୍ଟ୍ରିକ୍ସନ୍, ସେ ବିଷୟରେ ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ଆପଣମାନଙ୍କୁ ଦେଉଛୁ, ସେଥିରେ ସବୁ ଲେଖା ହେଇଛି। ଭୋଟରମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ସୂଚେଇବାକୁ ଚାହେଁ ଯେ ଭୋଟିଂ ଦେବା ପାଇଁ ସେମାନେ ଏପିକ୍ ଆଣିବେ। ଯାହା ପାଖରେ ଏପିକ୍ ନଥିବ, ଯେଉଁ ଅଲ୍ଟରନେଟ୍ ଯେଉଁ 12ଟା ଡକୁମେଣ୍ଟ ଅଛି, ଯେପରିକି ଆଧାର କାର୍ଡ଼, ମନରେଗା ଜବ୍ କାର୍ଡ଼, ବ୍ୟାଙ୍କର ପାସ୍ ବହି ଯେଉଁଥିରେ ଫଟୋଗ୍ରାଫ ଅଛି, ଆଉ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଏସବୁ ଡକୁମେଣ୍ଟ ମଧ୍ୟ ସେମାନେ ୟୁଜ୍ କରିପାରିବେ। ଆଉ ଏଥିରେ ଏଇଥରକ ଇଲେକ୍ସନ୍ ବାଇ ଇଲେକ୍ସନରେ ସବୁଠୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ ଭୋଟରମାନଙ୍କର ଫ୍ୟାସିଲିଟି ପାଇଁ। ସବୁ ବୁଥରେ ମେଲ୍ ଫିମେଲ୍ ଭୋଟରମାନଙ୍କ ପାଇଁ ସେପାରେଟ୍ ଟଏଲେଟ୍ ବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରିଙ୍କିଂ ୱାଟର ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହେବ। ଫର୍ଚୁନେଟଲି ଆମେ ଯେଉଁ ଆଶା କରୁଥିଲେ ଯେ ଟେମ୍ପରେଚର 45-46 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିପାରେ, ସେମିତି କିଛି ହେବନି। ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଅନୁସାରେ ହୋଲ୍ ଡେରେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର ପ୍ରାୟ 42 ଡିଗ୍ରୀ ସେଲସିୟସ୍ ରହିବ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇଛି। ଏବଂ ଯେଉଁ ବୁଥ୍ ଲେଭେଲ୍ ଅଫିସର ମାନେ ଅଛନ୍ତି, ସେମାନେ ସବୁ ଭୋଟରମାନଙ୍କୁ ତାଙ୍କର ଭୋଟର ଇନଫର୍ମେସନ୍ ସ୍ଲିପ୍ ସେଇଟା ବାଣ୍ଟି ଦେଇଛନ୍ତି, ମାନେ ତାଙ୍କର କେଉଁ ବୁଥକୁ ଯିବେ, କ'ଣ କରିବେ, ଏଗୁଡ଼ାକ ସବୁ ବାଣ୍ଟି ଦେଇଛନ୍ତି। ଯଦି ସିଏ ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି, ସିଏ ସେଠି ରହିପାରିବେନି। ଏଇଟା ଏନସିଓର କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ନିର୍ବାଚନ ଆୟୋଗ ଯେ ଆମର ଯେଉଁମାନେ ସିନିୟର ସିଟିଜେନ୍ ଆଉ ପର୍ସନ୍ସ ୱିଥ୍ ଡିଜାବିଲିଟି, ସେମାନେ କେମିତି ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବେ, ସେଥିପାଇଁ ସ୍ପେସିଆଲ ବନ୍ଦୋବସ୍ତ କରିଛନ୍ତି। ଆକର୍ଡ଼ିଂଲି 330 ଜଣ ଭୋଟର ସେମାନେ ଆପ୍ଲାଏ କରିଥିଲେ ରିଟର୍ଣ୍ଣିଂ ଅଫିସରଙ୍କୁ କି ସେମାନେ ନିଜେ ଘରୁ ଭୋଟିଂର ସୁବିଧା ଆଭାଇଲ୍ କରିବେ ଏବଂ ସେଇ 330 ଜଣଙ୍କ ଭିତରୁ ଏବେ ସୁଦ୍ଧା 321 ଜଣ ଭୋଟିଂ ଦେଇସାରିଛନ୍ତି। 321 out of 330। ତିନି ଜଣ actually unfortunately they have passed away in the mean time and ଛଅ ଜଣ ତାଙ୍କର ରେସିଡେନ୍ସରେ ଆଭେଲେବୁଲ୍ ନଥିଲେ। ଏଇଟା ହେଉଛି, ବଟ୍ ଏଇଟା ଗୋଟେ ବହୁତ ଭଲ କଥା ଯେ ପ୍ରଥମ ଯେ ସିନିୟର ସିଟିଜେନ୍ ମାନେ ଘରୁ ମଧ୍ୟ ଭୋଟିଂ ଦେଇଛନ୍ତି। ଆପଣମାନେ ଯଦି ଫଲୋ ଅପ୍ କରୁଥିବେ କଲେକ୍ଟରଙ୍କର ଟ୍ୱିଟର ହ୍ୟାଣ୍ଡେଲ୍, ତାହେଲେ ଏଠି କଲେକ୍ଟର ଗୋଟେ ଭଲ କାମ କରିଛନ୍ତି। ଯେଉଁମାନେ ଏପରି ଘରୁ ଭୋଟିଂ ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ଅଭିନନ୍ଦନ ପତ୍ର ଦେଇଛନ୍ତି ଏବଂ ତାଙ୍କର ଗୋଟେ ରୋଜ୍ ସହିତ ଗୋଟେ ସେଲ୍ଫି ମଧ୍ୟ ନେଇଛନ୍ତି। ଏବଂ ଏଇଟା ଆଶା କରାଯାଉଛି ୟା ଦ୍ୱାରା ଆଗାମୀ ଦିନରେ ଯେ ଭୋଟରମାନେ ଆହୁରି ଅଧିକ ଆକୃଷ୍ଟ ହେବେ ଇଲେକ୍ସନ୍ ପ୍ରୋସେସ୍ରେ ପାର୍ଟିସିପେଟ୍ କରିବା ପାଇଁ। ଦେଖନ୍ତୁ, ଆପଣମାନେ ହେଉଛନ୍ତି ଆମର ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟନର। ଆପଣଙ୍କ ଥ୍ରୁରେ ମୁଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେମାନେ 10 ତାରିଖ ଦିନ ବହୁ ମାତ୍ରାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ। ଆମର ସ୍ପେସିଆଲ ବନ୍ଦୋବସ୍ତ କରାଯାଇଛି PWD ଭୋଟରମାନଙ୍କ ପାଇଁ। ଆଉ ଏଥରକ ନିର୍ବାଚନରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ସେଥିରେ ଆମର ଟୋଟାଲ୍ ଯେଉଁ 253ଟା ବୁଥ୍ ଅଛି, ସେଥିରୁ 144ଟା ବୁଥରେ, ଯେଉଁଟା ପ୍ରାୟ 57 ବୁଥରେ CAPF, ମାନେ ଯେଉଁଟା କୁହାଯାଉଛି ଡେପ୍ଲୟ କରାଯାଉଛି, ସେଣ୍ଟ୍ରାଲ ଫୋର୍ସ ଯେଉଁଟା କୁହାଯାଉଛି, ସେଣ୍ଟ୍ରାଲ 144 out of 253, ଯେଉଁ ସଂଖ୍ୟାଟା ହେଉଛି ମାନେ ୱାନ୍ ଅଫ୍ the highest. ଯେ ଆମେ ସାତ କମ୍ପାନୀ CAPF ଏଥିପାଇଁ ଡେପ୍ଲୟ ହେଇଛନ୍ତି। ତା ସହିତ ଷ୍ଟେଟ୍ ପୋଲିସ ମଧ୍ୟ ବହୁ ମାତ୍ରାରେ ଡେପ୍ଲୟ ହେଇଛନ୍ତି। ତେଣୁ we are very confident of delivering a poll which is free.